ହମ୍ବାରବ ଶୁଭୁନି।
ଆଚ୍ଛା।
ମୁଣ୍ଡରେ ହାତ ଦେଇଦେଲେ ନାରଦ।
ହଁ।
କହିଲେ, ହେ କୃଷ୍ଣ, ତମେ କଣ କଲ?
କଣ କଲ?
ଯୋଉମାନେ ତମକୁ ଏତେ ଭଲ ପାଉଛନ୍ତି, ସେମାନଙ୍କୁ 4 ଦିନକୁ କଣ୍ଟ କରିକି ତମେ ଚାଲିଗଲ, ଆଉ ତମେ ଫେରିଲନି।
ହଁ।
ଆଉ ଟିକେ ଆଗକୁ ଯିବା।
ଆଚ୍ଛା।
ଦେଖିବା କଣ ହେଇଛି।
କଣ ହେଇଛି?
ନାରଦ ଦେଖିଲେ ଗୋପପୁରେ ସବୁ ଆଜ୍ଞା କମି ଯାଇଛି।
ହଁ। ଆଚ୍ଛା।
ଗୋଟିଏ ଜିନିଷ ବଢି ଯାଇଛି।
ତାହେଲେ ବଢିଛି କଣ?
ଆଜ୍ଞା, ବଢିଛି ତ କେବଳ ଆଜ୍ଞା ଯମୁନାର ଜଳ। ଗୋପିକାଙ୍କ ଆଖିରୁ ଆଜ୍ଞା ଝରୁଛି ଅଶ୍ରୁ ଜଳ।
ଢଳ।
ଗୋପାଳୁଣୀ ମାନେ ଯାଇ ବସୁଛନ୍ତି ଯମୁନା କୂଳରେ।
ହଁ।
ଅହରହ ତାଙ୍କ ଆଖିରୁ ଲୁହ ଝରୁଛି।
ଝରୁଛି।
ଆଜ୍ଞା, ଏ ଲୁହ ଗୁଡାକ ପଡି ପଡି ଆଜ୍ଞା ଯମୁନା ପାଣିଟା ବୃଦ୍ଧି ହେଇଯାଇଛି।
ହଁ। ଯାଇଛି।
ଦେଖିଲେ ଆଜ୍ଞା ନାରଦ ଗଲେ ଟିକେ ଆଗକୁ।
ଆଚ୍ଛା।
କଣ ଦେଖିଲେ?
କଣ ଦେଖିଲେ?
ଆଜ୍ଞା, ବାତୁଳ ସୁବଳ ଚାଖି ମିଠା ଫଳ ଠୁଳ କଲାଣି
ପର୍ବତ, ଠୁଳ କଲାଣି ପର୍ବତ, ଆରେ ଭଲା ଠୁଳ କଲାଣି ପର୍ବତ।
ନ ପାଚେ ନ ଶୁଖେ ସଦା ଅନ୍ୟ
ନ ପାଚେ ନ ଶୁଖେ ସଦା ଅନ୍ୟ ବଦ୍ୟ।
ଜଳ ଜଳ ଏ
ଯାବତ ହୋ, ଜଳ ଜଳ ଏ ଯାବତ ହୋ।
ଆରେ କହ୍ନେଇ
କି ଅନେଇ, କହ୍ନେଇ କି ଅନେଇ, ଅନେଇ, ଆହା କହ୍ନେଇ କି ଅନେଇ।
କହ୍ନେଇ କି ସିଂହା ଫୁକେ ତୁ
ତୁହାଇ ତୁହାଇ ହୋ, କହ୍ନେଇ କି ଅନେଇ,
ଆରେ କହ୍ନେଇ କି ରହ।
ଅନେଇ। ହଁ।
ମା ମାନେ ସୁବଳ, ସୁଦାମ, ଦାମ, ମଧୁ, ମଙ୍ଗଳ, ଏମାନେ ଯୋଉ କୃଷ୍ଣଙ୍କର ସଖା, ସବୁଦିନ ଆଜ୍ଞା ଫଳ ତୋଳିକି କୃଷ୍ଣଙ୍କୁ ଖାଇବାକୁ ଦିଅନ୍ତି।
ଆଚ୍ଛା।
ବର୍ତ୍ତମାନ ବି ଫଳ ତୋଳିଛନ୍ତି।
ଆଚ୍ଛା।
ପର୍ବତ ଭଳିଆ ଜମା କରିଦେଇଛନ୍ତି।
କରିଛନ୍ତି।
କି ଶ୍ରଦ୍ଧାରେ କି ଭକ୍ତିରେ ତୋଳିଛନ୍ତି।
ହଁ।
ସେ ଫଳ ପାଚୁ ନେଇ କି ଆଜ୍ଞା ଶୁଖୁ ନେଇ।
ନା।
ଗଛ ତୋଳା ଫଳ ଭଳିଆ ପର୍ବତ ଭଳିଆ ଗଦା ହେଇଛି।
ହଁ।
ଦେଖିଦେଲେ ନାରଦ।
ଆଚ୍ଛା।
କହିଲେ, କୃଷ୍ଣ, ତମେ କାହିଁକି ସଖାକୁ ଏତେ ଦୁଃଖ ଦେଲ?
ହଁ। ଆଚ୍ଛା।
ଆଉ ଟିକେ ଆଗକୁ ପଳେଇଲେ।
ହଁ।
କଣ ଦେଖିଲେ?
କଣ ଦେଖିଲେ?
ସଖୀ ମାନଙ୍କୁ ଦେଖିଲେ।
ହଁ।
କେଉଁ ସଖୀ କି ଦେଖିଲେ?
କେଉଁ ସଖୀ?
ଆଜ୍ଞା, ଲଳିତା।
ହଁ।
ଯିଏ ରାଧାଙ୍କର ପ୍ରିୟ ସଖୀ।
ଆଚ୍ଛା।
ଲଳିତାକୁ ଦେଖିଲେ। ଆଜ୍ଞା, ନାରଦ ଦେଖୁଛନ୍ତି ଲଳିତା କରୁଛି କଣ?
କରୁଛି କଣ?
କହିଲା, ବଗ ଉଡ଼ି ଯାଏ
ଦୂରେ, ଝରାଏ ଲୁହ,
ବଗୁଲି ରାଇ କି
କିସ କହିବି ବିନୋଦିଆ କହି ଯାଅ, ବିନୋଦିଆ କହି ଯାଅ।
ବଗ
ଉଡ଼ି ଯାଏ ଦୂରେ,
ବଗୁଲି
ଝରାଏ ଲୁହ, ରାଇ କି କିସ କହିବି, ବିନୋଦିଆ କହି ଯାଅ, ବିନୋଦିଆ କହି ଯାଅ।
ଆରେ ବଗ ଉଡ଼ି ଯାଉଛି।
ହଁ।
ଲଳିତା ଡାକୁଛି, ହେ କାହ୍ନୁ, ତମେ ପରା 4 ଦିନକୁ କଣ୍ଟ କରିଗଲ, ଆଉ ତ ତମେ ଫେରିଲ ନାହିଁ।
ଆଚ୍ଛା। ହଁ। ନା।
ମୁଁ ରାଧାକୁ କଣ କହିବି ବୁଝେଇ କୁହ।
କୁହ।
ଗୋପୀ ଗୋପାଳଙ୍କ ଦୁଃଖ ଦେଖି ନାରଦ ଆଗକୁ ଯାଉଛନ୍ତି।
ହଁ। ଆଚ୍ଛା।
କୋଉଠିକି ଯିବେ?
କୋଉଠିକି?
କଣ କରିବେ?
ହଁ।
ଆଜ୍ଞା, ଯାଉ ଯାଉ ଆଖି ପଡିଗଲା।
ହଁ। ଆଚ୍ଛା।
ମା ଯଶୋଦା ଲବଣୀ ପାତ୍ରଟେ ଧରିଛନ୍ତି।
ହଁ। ଆଚ୍ଛା।
କାହ୍ନୁକୁ ଡାକୁଛି। ପୁଣି ମଣ୍ଡଳୀ ମା ମାଉସୀ ହେ ଡେରି ଥିବ ବାରେ କରଣ।
ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଯାହା ପରେ ଯେଉଁ ନ୍ୟାୟ ରୀତିମାନ ହୋଇଯାଏ ଆଲୋଚନା।
ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ନାରଦ ଯେକାଳେ ଯାଉଛନ୍ତି, ଗୋପେ ଦେଖୁଛନ୍ତି ଗୋପ ଲୀଳା।
ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଲବଣୀ କି ଧରି ମା ଯଶୋଦା ଡାକୁଛି ରେ ଗୋଳା ମାଳା।
ଆରେ ଲାରେ ଲାରେ ଲା ଲା ଲାରେ ଲା।
ପୁଣି ଜ୍ଞାନୀ ପଣ୍ଡିତେ ମୋର ମା ମାନେ ନାରଦ ଏ ଦୁଃଖ ଦେଖିକି ଆଉ ସହିପାରିଲେନି।
ଆଚ୍ଛା।
ନାରଦ ଆସି ପହଞ୍ଚିଗଲେ।
ହଁ।
ଡାକିଲେ, ନନ୍ଦ।
ଆଜ୍ଞା।
ଯଶୋଦା।
ହଁ।
ଶୁଣ।
ଦେବର୍ଷି।
କଣ ହେଲା?
ପ୍ରଣାମ ଦେବର୍ଷି। ପ୍ରଣାମ ଦେବର୍ଷି।
ଯଶସ୍ୱୀ ଭବ, ଆୟୁଷ୍ମତୀ ଭବ। କିରେ, ତମେ ଦି ଜଣ ଏଠି କନ୍ଦା କଟା କାହିଁ କରୁଛ?
କହୁଛି ଦେବର୍ଷି।
କଣ ହେଇଛି କଣ?
ଦେଖୁନାହାନ୍ତି, ଲବଣୀ ପାତ୍ର ଧରି କାହ୍ନୁ କାହ୍ନୁ ବୋଲି ଦୌଡୁଛି। କାହ୍ନୁ କଣ ଆଉ ଆସିବ? ଆଉ ଯଶୋଦା ହାତରୁ ଲବଣୀ ଖାଇବ ଦେବର୍ଷି?
ତମେ କ'ଣ ଭାବୁଛ?
ମୁଁ ଭାବୁଛି ସେ ଆଉ ଆସିବନି ଦେବର୍ଷି।
ତମ ପୁଅ ତମକୁ ଭୁଲିଗଲା।
ଭୁଲିଗଲା।
ଆରେ ତମ ଭଳିଆ ପାଗଳ ଆଉ ଦୁନିଆରେ କିଏ ଅଛି?
ଆଉ
ଆରେ କୃଷ୍ଣ ପୁଣି ନନ୍ଦ ଯଶୋଦାକୁ ଭୁଲିଯିବ?
ଭୁଲି ଯାଇଛି, ଭୁଲି ଯାଇଛି।
ହଁ, ଏଇଟା ମିଛ କଥା।
କାହିଁକି ଦେବର୍ଷି?
ବର୍ତ୍ତମାନ ପରା ମୁଁ ଦ୍ୱାରିକାରୁ ଆସିଲି।
ହଁ ହଁ।
ତମ ପୁଅ ମୋ ହାତରେ ଖବର ଦେଇଛି।
ହଁ ହଁ। ଖବର?
ହଁ, ଖବର ଦେଇଛି।
ଆମ ପୁଅ ଖବର ଦେଇଛି ଦେବର୍ଷି? କି ଖବର ଦେଇଛି?
ତମ ପୁଅ ରୈବତ ପର୍ବତରେ ପ୍ରଭାସ ତୀର୍ଥରେ ଯଜ୍ଞ କରିବ।
ହଁ ହଁ। ଆମ ପୁଅ ଯଜ୍ଞ କରୁଛି?
ହଁ, ତେଣୁ ତମ ପୁଅ କହିଛି ତମେ ଗୋପୀ ଗୋପାଳ ଯଦି ଯଜ୍ଞ ଦେଖିବାକୁ ଚାହଁ ତାହେଲେ ତମେ ଯାଇପାର।
ଆମ ଆଚ୍ଛା। ଆଚ୍ଛା। ହଁ ହଁ। ତାହେଲେ ଠିକ ଅଛି ଦେବର୍ଷି।
ହଁ, ନନ୍ଦ କହିଲେ, ଆଲୋ ଯଶୋଦା, ଦେଖିଲୁ ନା ମୁଁ କହୁଛି ଆମ କାହ୍ନୁ ଆମକୁ ଭୁଲିନି।
ହଁ। ଆଜ୍ଞା। ଆଚ୍ଛା ଆଚ୍ଛା।
ବର୍ତ୍ତମାନ ତୁ କହୁଛୁ କ'ଣ ନା କାହ୍ନୁ ଭୁଲିଗଲା।
ହଁ ହଁ।
ହଁ, ଛାଡ଼ ଛାଡ଼ ଦେବର୍ଷି, ଆମ ପୁଅ ତାହେଲେ ଯଜ୍ଞ କରୁଛି, ତାହେଲେ ଆମେ ଯିବା ଆଉ, ସମସ୍ତେ ଯିବା ଆଉ।
ଆଜ୍ଞା। ହଁ। ହଁ ହଁ।
ଏ ଦୂତ, କାଳ ବିଳମ୍ବ ନ କରି ବର୍ତ୍ତମାନ ଯା, ନାଗରାବାଲାକୁ କହିବୁ, ନାଗରା ଦେଇଦବ, ସାରା ଗୋପପୁରେ ଜଣେଇଦବ, ସମସ୍ତେ ଏକାଠି ହେବେ।
ହଁ ହଁ, ଠିକ ଅଛି।
ଯା।
ନାଗରବାଲା ଘରେ ଅଛ?
କିଏ?
ମୁଁ ଦୂତ ଡାକୁଛି, ବାହାରକୁ ଆସ।
ଭୂତ।
ଭୂତ ନୁହଁ, ଦୂତ।
ଦୂତ?
ହଁ।
କଣ ହେଲା?
ମହାରାଜ କହିଛନ୍ତି ପୁରା ରାଜ୍ୟରେ ନାଗରା ବଜେଇ ଜଣେଇ ଦିଅ ଯେ ସମସ୍ତେ ଗୋଟେ ଜାଗାରେ ଏକତ୍ରିତ ହେବେ।
କାହିଁକି?
ସେଇଟା ମହାରାଜ କହିବେ।
ଠିକ ଅଛି।
ଯାଅ। କଣ ଏଟା ପେଟୁଟା କଣ ବାଡ଼ଉଛ ହେ? ଏଟା କି ନାଗର ହେ?
ମତେ ପଚାରୁଛ?
ହଁ,
ହଁ।
ଏଟା କି ନାଗର ହେ?
ତୁମେ କଣ ମତେ ପଚାରୁଛ?
ହଁ ହଁ।
ହଁ ହଁ।
ଆରେ
ଏ କି ପ୍ରକାର ଲୋକ ବା?
ଆୟାଙ୍କୁ ଟିକେ ଶୁଭୁ ନଥିବ।
ଆରେ ଏଟା କି ନାଗରା?
ମାଟି ନାଗରା।
ଆଚ୍ଛା, ନାଗରା କାହିଁକି ଦଉଛ?
ତୁମେ କଣ ମତେ ପଚାରୁଛ?
ହଁ ହଁ।
ହଁ ହଁ।
ଆରେ ଲୋକଟାକୁ ବୁଝା ପଡୁନି।
ଠାରିକିରି କିଏ କହୁନ ଶୁଭିବ।
ଆମର ମହାରାଜା
ଏଟା ବଡ ବୋଲାଟା।
ହଁ ହଁ।
ଆଦେଶ କରିଛନ୍ତି,
ହଁ ହଁ।
ଆସନ୍ତା ପାହାନ୍ତିଆ ପୂର୍ବରୁ, ମାନେ ଆଜି ରାତିରୁ ସମସ୍ତ ରାଜ୍ୟବାସୀ ସଭାରେ ଉପସ୍ଥିତ ହେବେ ମୁତିବା ପାଇଁ।
କଣ ପାଇଁ
କଣ ପାଇଁ?
ସଭାରେ ଉପସ୍ଥିତ ହେବେ ମୁତିବା ପାଇଁ।
ମାନେ ସଭାରେ ସମସ୍ତେ
ଆକୁ ଚାକିରି କିଏ ଦେଲା ହେ?
ରାଜା କହିଥିବେ କଣ, ଇଏ ବୁଝିଥିବ କଣ?
ବସ।
ମୁଁ ଶୁଣିଥିଲି ଆମ ଯୋଉ ଲାଇନ ପାଣି ଅଛି ତା ମୋଟର ପୋଡି ଯାଇଛି।
ହଁ ହଁ। ହଁ ହଁ।
ହଁ, ସେଇଠୁ
ରାଜା ଯେତେବେଳେ ଆଦେଶ କରିଛନ୍ତି ସବୁ ରାଜ୍ୟବାସୀ ଗୋଟେ ଜାଗାରେ ଗଦା ହେବେ, ତାର କାରଣ କଣ ହେଇପାରେ?
ହଁ ହଁ। କଣ ହେଇପାରେ?
କଣ ହେଇପାରେ?
ସମସ୍ତେ ମୁତିବେ, ପାଣି ଭର୍ତ୍ତି ହବ।
ବାସ୍।
ତତେ ଚାକିରି ଯିଏ ଦେଇଛି ନା ତାକୁ ଏକା ଧନ୍ୟବାଦ ଦବା କଥା। ଆରେ ନାଗରା ବାଜିଲା ରେ ଘୁମୁରା ବାଜିଲା,
ହଁ, ନାଗରା ବାଜିଲା ରେ ଘୁମୁରା ବାଜିଲା,
ଚାର ଧର ମାର ମାର ଚହଳ ଶୁଭିଲା,
ଚହଳ ଶୁଭିଲା। ନାଗରା ବାଜିଲା ରେ ଘୁମୁରା ବାଜିଲା।
ସାରା ଗୋପପୁରେ ନାଗରା ବାଜିଲା, ରାଜାରେ ଡକରା ହେଲା,
ଆହା, ନାଗରା ବାଜିଲା ରେ ଘୁମୁରା ବାଜିଲା।
ଗୋପୀ ଗୋପାଳ ଯେ ମେଳ ହେଲେ କି କଥା ହୋଇବ ଭଲା।
ଆହା, ନାଗରା ବାଜିଲା ରେ ଘୁମୁରା ବାଜିଲା।
ନାରଦ ତ ଏଣେ କଳି ମଞ୍ଜି ଟିକି ଲଗାଇ ଦେଇ ନ ଗଲେ,
ଆହା, ନାଗରା ବାଜିଲା ରେ ଘୁମୁରା ବାଜିଲା।
ଗୋପୀ ଗୋପାଳ ସମସ୍ତେ ଯାଇ ଏକାଠି ଏକାଗେ ହେଲେ।
ଆହା, ନାଗରା ବାଜିଲା ରେ ଘୁମୁରା ବାଜିଲା।
ବାଜିଗଲା ନାଗରା, ଶୁଭିଗଲା ଘୋଷଣା, ସମସ୍ତେ ଏକାଠି ହେଲେ।
ହଁ ହଁ। ଆଚ୍ଛା। ହଁ ହଁ।
ନନ୍ଦ ଡାକିଦେଲେ, କହିଲେ ଗୋପୀ ଗୋପାଳ ମାନେ,
ହଁ ହଁ।
ଆଜ୍ଞା, ମଣିମାଙ୍କର ଜୟ ହେଉ।
ମଣିମାଙ୍କର ଜୟ।
ମଣିମାଙ୍କର ଜୟ ହଉ।
ଗୋପୀ ଗୋପାଳ ଗଣ, ଆମ୍ଭମାନଙ୍କ ପାଇଁ ଗୋଟିଏ ସୁଖଦ ଖବର।
ସୁଖଦ ଖବର କଣ ମଣିମା?
ହଁ, ଆମ ପୁଅ କୃଷ୍ଣ ରୈବତ ପର୍ବତରେ ପ୍ରଭାସ ଯଜ୍ଞ କରୁଛି,
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ବାহ!
ପ୍ରଭାସ ତୀର୍ଥରେ।
ହଁ
ତେଣୁ ଆମେ ସମସ୍ତେ ସେଠିକି ଯିବାକୁ ପଡ଼ିବ, ବୁଝିଲ?
ହଁ ହଁ।
ଆଚ୍ଛା, ଖାଲି
ଆଚ୍ଛା, ତମେ କଣ ଯିବନି କି? ବସିଛ ଯେ।
ଏ ତମେ କ'ଣ ପାଇଁ ତମର ଯିବାକୁ ମନ ନାହିଁ କି?
ହଁ, ମନେ ନାହିଁ କଣ?
ଆଉ କ'ଣ ଧୀରେ ବସି ପଡ଼ିଛ? ଯିବ?
ଆଚ୍ଛା, ଇଆଡ଼େ ଆସ। ଇଏ ହେଉଛି ଗୋଟେ ଛୋଟ ଗୋପାଳୁଣୀ। ଆଚ୍ଛା କହିଲୁ, ତୁ ଯଦି କୃଷ୍ଣଙ୍କ ପାଖକୁ ଯିବୁ, ତାଙ୍କ ପାଇଁ ନବୁ କ'ଣ?
ଗୋଟେ ବଢିଆ ଜିନିଷଟେ ନେବି।
ବଢ଼ିଆ ଜିନିଷ?
ହଁ। ଗୋଟେ 20 କେଜିଆ ପାଚିଲା ପଣସ ନେବି।
କହିଲୁ କ'ଣ ନବୁ? ହାଁ?
20 କେଜିଆ ପାଚିଲା ପଣସ ନେବି।
ତା କ'ଣ କହିଲା ବୁଝିଲୁ କିରେ? ପଣସ।
20 କେଜିଆ ପାଚିଲା ପଣସ।
ଏଡ଼ା ଆରେ କୃଷ୍ଣ ଯେତେବେଳେ ଯଜ୍ଞ କରୁଥିବେ, ସେଠି ବସି ପଣସ ଚିରି ଚିରିକିରି ଖାଇବେ ନାଇଁ? ମଞ୍ଜି ଯାକ ତୁ ଗଣ୍ଠିଲି ବାନ୍ଧିକି ଧରିକି ଯିବୁ ଆଉ, ବୁଝିଲୁ? ଏଟା ଗୋଟେ ବୋକିଟା। ବ ସେଠି ଆଉ ଇଆଡ଼େ ଆସ। ତମେ କ'ଣ ନବ?
ମୁଁ ଗୋଟେ ବଡ଼ ଅମୃତଭଣ୍ଡା ନେଇକି ଯିବି।
ହଁ। କ'ଣ?
ଅମୃତଭଣ୍ଡା।
କି ରସିକ ଗୁଡ଼ାକ, ଗୋଟେ ଅମୃତ ଭଣ୍ଡା ନେବି। ହଁ, ସେଠି ବସିକି ଛଡ଼େଇ ଛଡ଼େଇ ଖାଇବେ।
ଆଉ ତାଙ୍କୁ ଭୋକ ହେଲେ ଯଜ୍ଞରେ ବସି ଖାଇବେନି?
ଆଉ ଛାଡ଼ ଛାଡ଼, ତମେ କ'ଣ ନବ?
ମୁଁ ତ ବଢିଆ ଜିନିଷଟେ ନେବି ଆଉ।
ଆଉ ବଢ଼ିଆ ଜିନିଷ ନାଁଟା କହୁନା।
କଥା କଣ କି, ମୁଁ ଫୁଟି କାକୁଡ଼ି ନେବି।
ଆଁ?
ଫୁଟି କାକୁଡ଼ି।
କେଡ଼େ ରସିକିଆଟାରେ।
ନାଇଁ, ଯଜ୍ଞରେ ବସିକି ପେଟ ଗରମ ହେଇଥିବ, ସେଟା ଖାଇଲେ ପେଟ ନା, ପେଟ ଥଣ୍ଡା ରହିବ ନା ଆଉ।
ହଁ, ସେଇଟା ଖାଇଲେ ଆଜ୍ଞା ଝାଡ଼ା ଦୌଡ଼ିବେ ଆଉ କ'ଣ। ହଁ, ଆଚ୍ଛା ତମେ କ'ଣ ନବ?
କଥା କଣ କି, ସେ ଖରାରେ ଯଜ୍ଞ କରିବେ ତ ମୁଁ ଗୋଟେ ବଡ ମାଜା ଆଉ ଥମ୍ସଅପ୍ ନେବି, ପିଇ ପିଇ କରିବେ ଆଉ।
ହଁ, ସେ ହଇରେ ଅପଦାର୍ଥ, ସେତେବେଳେ ଯୁଗରେ ମାଜା ଥମସପ୍ ବିକା ହଉଥିଲା।
ମୁଁ ଗୋଟିଏ ବଢିଆ ଜିନିଷଟା ନେବି।
ତମେ କ'ଣ ନବ?
ହଁ। ମୁଁ ଗୋଟେ ଏଡ ବଡ ତରଭୁଜ ଗୋଟିଏ ଧରିକି ଯିବି।
ହଁ, ଏଡ଼େ ବଡ଼। ଛାଡ଼, ତମ କଥା ହବନି। ତମେ କ'ଣ ନବ ହେ?
ଏସବୁ କାହ୍ନା କିଛି ନବନି।
ତମେ କ'ଣ ନବ କୁହ?
କାହ୍ନାର ଗୋଟେ ଜିନିଷ ଫେଭରେଟ, ସେଇଟା ମୁଁ ନେଇକି ଯିବି।
କୋଉଟା? ହଁ କୁହ।
ପିଆଜି।
କ'ଣ?
ମୋ ଦୋକାନରେ ଖାଇବାର ଆସିକରି ଆଉ।
ତମ ଦୋକାନରେ କୃଷ୍ଣ ଆସି ପିଆଜି ଖାଉଥିଲେ?
ହଁ।
ଚୁପ୍। ଆଜ୍ଞା, ଗୋପୀ ଗୋପାଳ ମାନେ ମେଳ ହେଇଗଲେ। ନନ୍ଦରାଜା କହିଲେ, ଯାହାର ଯାହା ଇଚ୍ଛା ସେ ନେଇକି ଯିବ, ଯାହାର ଯୋଉଟା ନବା କଥା ସିଏ ନିଅ। ଆଜ୍ଞା, ଗୋପାଳ ମାନେ କହିଲେ, ଆମେ ଦହି, ଦୁଗ୍ଧ, ଲବଣୀ, ଘିଅ ନବୁ।
ହଁ ହଁ।
ଗୋପିକା ମାନେ କହିଲେ, କ'ଣ କହିଲେ?
ଆଚ୍ଛା।
କହିଲେ, ପଣା ସରବତ ନେଇଣ ଆମେ ଗତି କରିବୁ। ଯଶୋଦା ବୋଇଲେ ଲବଣୀ ନେବି ଆଇ ମୋ ବାବୁ। କିଏ କହିଲା ସର ନେବି, କିଏ କହିଲା ଅଧମା ନେବି, କିଏ କହିଲା ଲବଣୀ ନେବି।
ହଁ ହଁ। ଆଚ୍ଛା।
ଯଶୋଦା କହିଲେ, ମୋ ପୁଅ ପାଇଁ ସର ଲବଣୀ ଆଜ୍ଞା ଭଲ ମିଠା ଦହି ଟିକେ ଧରିକି ଯିବି।
ହଁ ହଁ।
ମୋ ପୁଅର ସେତିକି ଶ୍ରଦ୍ଧା ନା, ମୋ ପୁଅକୁ ମୋ ନିଜ ହାତରେ ଖୋଇଦେବି।
ଆଚ୍ଛା। ହଁ ହଁ।
ଆଜ୍ଞା, ଗୋପୀ ଗୋପାଳ ମାନେ ମେଳ ହେଲେ, କିଏ କ'ଣ ନେବେ?
ହଁ ହଁ।
ଗୋପାଳ ପିଲାଟିଏ କହିଦେଲା, କହିଲା ରାଜା, ଆମେ ତ ସମସ୍ତେ ପଳେଇବା, ଆମ ଗାଈ ବାଛୁରୀ ଗୁଡ଼ାକ କ'ଣ କରିବେ?
ହଁ ହଁ। ଆଚ୍ଛା।
ନନ୍ଦ କହିଲେ, ସବୁ ଯାକ ନେଇଯିବା।
ଗାଈ ବାଛୁରୀ ନେଇକି ଯିବା?
ହଁ ହଁ।
ଠିକ ଅଛି, ନବା ଆଉ କଣ। ହଁ।
ଆଜ୍ଞା, ଲକ୍ଷେ ଧେନୁଙ୍କର ହମ୍ବା ହମ୍ବା ରଡ଼ି ଧୂଳିରେ ଗଗନ ଗଲା।
ଗଲା ଛାଇ ଧୂଳିରେ ଗଗନ ଗଲା ଛାଇ, ଆରେ ଧୂଳିରେ ଗଗନ ଗଲା ଛାଇ।
କେ ତୁମ୍ଭେ କାହୁଁ ଆସିଲ ପାଣ୍ଡବା,
କେ ତୁମ୍ଭେ କାଉଁ ଆସିଲ ପାଣ୍ଡବା, ଜଣା ନାହିଁ ରାଜନ ବର କି ଜଣା ନାହିଁ।
ରାଜନବର କି ଜଣା ନାହିଁ। ରହରେ ଧନ।
ହଁ ହଁ।
ଆଜ୍ଞା, ହମ୍ବା ହମ୍ବା ରଢ଼ି ଚାଲିଛି।
ଆଚ୍ଛା।
ଲକ୍ଷେ ଲକ୍ଷେ ଗାଈ ବାଛୁରୀ ଧରି ଗୋପୀ ଗୋପାଳ ମାନେ ଯାଉଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ଅନେକ ଦିନ ପରେ ମା କୃଷ୍ଣ ବଳରାମକୁ ଦେଖିବେ।
ହଁ ହଁ।
ହଁ ହଁ।
ତେଣେ ଆପଣମାନେ ଲକ୍ଷ୍ୟ ନେବେ, ଦେବକୀ ଆଜ୍ଞା ସିଂହ ଦ୍ୱାରେ ଗୋଟିଏ ଦୁଆରୀ ଜଗେଇଛନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ।
ଆଚ୍ଛା ଆଚ୍ଛା
ଯିଏ ନିମନ୍ତ୍ରଣ ପତ୍ର ଦେଖେଇବ ତାକୁ ଭିତରକୁ ଛାଡ଼ିବେ, ଯିଏ ନଦବ ତାକୁ ଛାଡ଼ିବେନି।
ଛାଡ଼ିବେ? ନା ନା।
ଆଜ୍ଞା, ଗୋପୀ ଗୋପାଳ ମାନେ ଚାଲିଲେ।
ହଁ ହଁ।
ଆଚ୍ଛା ଆଚ୍ଛା।
ନନ୍ଦ ଡାକିଦେଲେ, କହିଲେ ପିଲାମାନେ, ଏଇ ଯୋଉ ଦୂର ପର୍ବତ ଦେଖୁଛ, ଏ ଲାଞ୍ଜିଟା ପାର ହେଇଗଲା ଆମ ପୁଅକୁ ଆମେ ଦେଖିବା।
ହଁ ହଁ। ଆଜ୍ଞା। ହଁ ହଁ। ଆଚ୍ଛା ଆଚ୍ଛା।
ଆଉ ଡେରି ନ କରି ଶୀଘ୍ର ଆସ।
ହେଲେ ତ ପାଖ ହେଇଗଲା ଆଉ।
ଆସ। ହଁ ହଁ।
ଚାଲ ଚାଲ, ପର୍ବତ ସେଇପଟେ ସେଇପଟେ ହେଇଗଲା।
ହଁ। ପର୍ବତ ସେପଟେ?
ହଁ।
ଏଡ଼େ ବଡ଼ ପର୍ବତ ଡେଇଁକି ଯିବାକୁ ପଡ଼ିବ?
ଆଉ ନହେଲେ କେମିତି ଯିବା?
ହେଲେ ମୁଁ ତ ପର୍ବତ ଡେଇଁ ପାରିବିନି।
ଡେଇଁ ପାରିବନି?
ହେଲେ ମୁଁ କ'ଣ କୃଷ୍ଣଙ୍କୁ ଦେଖିପାରିବିନି?
ସମସ୍ତେ ଦେଖିବୁ, ତମେ ଦେଖିପାରିବନି।
ମୁଁ ଯିବି କେମିତି?
ଆରେ ସିଏ ପୁରା ପର୍ବତ ପାର ହେଇକି ଯାଇପାରିବନି କହୁଛି।
ବ୍ୟସ୍ତ ହୁଅନି, ମୁଁ ତୁମକୁ ପର୍ବତ ଡିଆଇଁ ଦେବି।
ହଁ। ହଁ ଡିଆଇଁ ଦେବ?
ହଁ।
ହଉ, ତମର ଉପକାର ହବ, ମତେ ଟିକେ ଡିଆଇଁ ଦିଅ।
ମାଗଣା?
ଆଉ
ଟଙ୍କା 5000 ନେବି।
5000 ତ?
ଆରେ କୃଷ୍ଣଙ୍କୁ ଦେଖିବୁ, ୟାଠୁ କ'ଣ ବଡ଼ କଥା?
ହଁ। ଏଡ଼େ ବଡ଼ ପର୍ବତ ଡିଆଇଁ ଦେବ, 5000 କ'ଣ ବଳି ଯାଉଛି?
ଦେ 5000 ଦେଇଦେ, ସେ ତତେ ପର୍ବତ ପାର କରିଦବ।
ଦେବି ଦେବି ଦେବି।
ଦେଇଦେ।
ଦବ ତ?
ହଁ
ତୁମେ ଛୋଟ ପିଲା, ପର୍ବତ ଡେଇଁଲା ବେଳକୁ ଡରିଯିବ।
ହଁ।
ଆଖି ବନ୍ଦ କରିଦିଅ, ପୁରା ବନ୍ଦ କର।
ଠିକ ଅଛି, ବନ୍ଦ କରିଦେଲି। ପୁରା ବନ୍ଦ କଲି।
ଆସ, ଇଆଡ଼େ ଆସ, ଆସ, ଆସୁନା, ଆସ, ମୋ ପଛେ ପଛେ ଆସ।
ଚାଲ। ହଁ ଚାଲ।
ପର୍ବତ ସେପଟେ ରହିଗଲାଣି, ଆସ।
ହଁ ଚାଲ।
ଅଧାରେ ଅଛ, ଆଉ ଟିକେ ଆସୁନ।
ହଁ ଚାଲ। ହଁ ଚାଲ।
ହଁ, ଆଖି ଖୋଲ, ଦେଖ ପର୍ବତ ସେପଟେ ରହିଗଲା, ଆମେ ଏପଟକୁ ପଳାଇଲେ।
ଖୋଲିଲି। ସତେ ତ।
ଦେଖ, ପର୍ବତ ଏଇଠି ରହିଗଲା, ତମେ ପର୍ବତ ସେପଟେ ଥିଲ, ଡେଇଁକି ପଳାଇଲ।
ହଁ ହଁ। ପଳେଇ ଆଇଲି।
ଗୋଟେ କାମ କର, ଆସ ମୋ ପଛେ ପଛେ ଆସ। ଆସିଲ?
ଆସିଲି।
କୋଉଠି ଥିଲ? ପର୍ବତ ସେପଟେ।
ପର୍ବତ ସେପଟେ
ନାଇଁ ତ, ମୁଁ ଏପଟେ ଥିଲି।
ଆସିଲ ଏପଟକୁ?
ହଁ।
ଦିଅ 10,000।
ହେଲା, ନେଲୁ 5, ଦେ 10,000। ବାପା ଯା ସିଆଡ଼େ କାହିଁ ମୁହଁ ଲୁଚେଇଲୁ? ଏଟା ମୋର ମା ମାଉସୀ, ଲକ୍ଷେ ଗାଈଙ୍କର ହମ୍ବା ହମ୍ବା ରଢ଼ି।
ଆଚ୍ଛା।
ଆଜ୍ଞା, ଆକାଶ ଧୂଳି ଛାଇ ହେଇଯାଉଛି।
ହଁ ହଁ।
ଗୋପୀ ଗୋପାଳ ମାନେ କୃଷ୍ଣଙ୍କୁ ଦେଖିବେ, ମନ ବ୍ୟାକୁଳ।
ଆଚ୍ଛା। ହଁ ହଁ।
ଆଜ୍ଞା, ଯେତେବେଳେ ଜୟଧ୍ୱନି କରି ଯାଇ ପହଞ୍ଚିଗଲେ, ଦୁଆର ମୁହଁରେ ଦୁଆରୀ ଅଛି।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ଇଏ ତ ଗୋପୀ ଗୋପାଳ।
ହଁ ହଁ।
ଲଉଡ଼ି ବାଡ଼ି ଧରିଛନ୍ତି।
ଆଚ୍ଛା ଆଚ୍ଛା।
ହଁ, ବାଙ୍ଗି ଭାର ଧରିଛନ୍ତି।
ହଁ ହଁ।
ଘିଅ ଭାର ଭାର, କ୍ଷୀର ଭାର ଭାର।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ସବୁ କୃଷ୍ଣଙ୍କର ଜୟ ହଉ।
ହଁ ହଁ।
ବଳରାମଙ୍କର ଜୟ ହଉ।
ହଁ ହଁ।
ଜୟ ଉଗ୍ରସେନ ରାଜାଙ୍କର ଜୟ, ଆମ ପୁଅ କାହ୍ନୁର ଜୟ, ବଳରାମର ଆରେ ପିଲାମାନେ ମାଡ଼ି ଆସ ରେ।
ଜୟ। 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 ଚାଲ।
Stop, stop, stop!
ଆରେ ପିଲାମାନେ ଆସ।
Stop!
ଆରେ ଏଇଟା କିଏ?
ଜୋରଦାର!
ଜୟ ଉଗ୍ରସେନ ରାଜାଙ୍କର
ହୁସିଆର!
ଜୟ।
ଜୋରଦାର!
ଜୟ, ବଳରାମଙ୍କର
ହୁସିଆର!
ଏ,
ଖବରଦାର!
ଜୟ, କୃଷ୍ଣଙ୍କର।
ହୁସିଆର! ଖବରଦାର!
ଏ ପିଲେ
ହୁସିଆର! ଖବରଦାର!
ରୁହ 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 ରୁହ।
ହୁସିଆର!
ଅಯ್ୟୋ ଭାଇ, ତମେ କିଏ?
ହଁ।
ମୋ ବାପାର ମୋ ପୁଅ।
ଆଚ୍ଛା, ତମ ବାପା କିଏ?
ଏ!
ହଁ କରିଦେ। ତମ ବାପା କିଏ?
ମୋ ବୋଉକୁ ଯିଏ ବାହା ହେଇଛି।
ତମ ବୋଉ କୁ କିଏ ବାହା ହେଇଛି?
ମୋ ବାପା।
ଛାଡ଼, ତମେ ଏଠି କଣ କରୁଛ କୁହ?
ମୋ ଦ୍ୱାର ଜଗିଛି।
ଦ୍ୱାର ଛାଡ଼।
କାହିଁକି?